ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ବନାଉଛି ଆଜି ଫ୍ରୁଟ୍ ସାଲାଡ଼। କାରଣ ଖାଲି ପେଟ ମାନେ ଦାନ୍ତ ଘଷି ଖାଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ହେଲ୍ଥ ପାଇଁ ଭଲ। ଆଉ ଫ୍ରୁଟ୍ ସାଲାଡ଼ ପାଇଁ ମୁଁ କ'ଣ କ'ଣ ନେଇଛି ଆପଣ ଦେଖେଇ ଦେଉଛି। ଏପଟେ ନେଇଛି ଷ୍ଟ୍ରବେରୀ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ କିଛି କଦଳୀ ନେଇଛି, ତାକୁ ବି ଛୋଟ ଛୋଟ ଲମ୍ବା ମାନେ ଗୋଲ କାଟି ନେଇଛି। ଆଉ ଏପଟେ ହେଲା ପାକିଲା ଅମୃତଭଣ୍ଡା ଯାହା କହନ୍ତି ପପେୟା, ଆଉ ହେଲେ ଆପଲ୍ ନେଇଛି। ଏସବୁ ନେଇଛି ମୁଁ ଛୋଟ ଛୋଟ ସବୁ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ଏପଟେ ମୁଁ ନେଇଛି କ୍ଷୀର, ଆପଣ ଦେଖେଇ ଦେଉଛି। କ୍ଷୀର ଗୋଟେ ଫୁଟେଇକିନା ତାକୁ ଥଣ୍ଡା କରିଦେବେ। ଆଉ ହେଲା କଷ୍ଟାର୍ଡ଼ ପାଉଡ଼ର ଏଇଟା ନେଇଛି। ଆଉ କ୍ଷୀର କଷ୍ଟାର୍ଡ଼ ଆମେ ଗୋଳେଇବା, ଆଉ ସେଥିରେ ଚିନି ବି ଦେଇପାରିବେ ଆପଣମାନେ। ମୁଁ କାଲି ଚିନି ଦେବି ନା, ସେମିତି ବନେଇବି। ଆପଣ ଗୋଟେ ବାଉଲ୍ ନେଇଛି, ଏପଟେ ଦେଖିପାରୁଥିବେ। ଯେତିକି ଦରକାର କଷ୍ଟାର୍ଡ଼ ପାଉଡ଼ର ସେତିକି ଦେବେ। ମୁଁ ଗୋଟେ ଚାମଚ ନେଇଛି, ବଡ଼ ଚାମଚ ହେବ, ଆପଣ ଦେଖିପାରୁଥିବେ ଚାମଚ ନେଇଛି। ଆଉ ହେଲା କ୍ଷୀର ଦେଇଦେବା। କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରକୁ ଆମେ କ'ଣ କରିବା, ଭଲସେ ତାକୁ ମିକ୍ସ କରିନେବା। ଭଲସେ ମିକ୍ସ କରିନେବେ। କ୍ଷୀର ସହିତ ଭଲସେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଆମେ ଟିକେ ଭଲସେ ଫୁଟେଇ ଦେଇକିନା ଟିକେ ମୋଟା ଅଂଶ କଲେ। ମୁଁ ଗୋଟେ ସସ୍ପେନ୍ ନେଇଛି, ସେଥିରେ ମୁଁ ଫୁଟେଇବି। ଏବେ ଚଲାଉଥିବେ ଗ୍ୟାସ୍ ଅନ୍ କରିକିନା, ନାଇଁ ତ ମୁଣ୍ଡା ମୁଣ୍ଡା ଲାଗିଯିବ। ଚଲାଉଥିବେ, ସେ ଧୀରେ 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 ଆପଣ ଦେଖିବେ ସେ ପୁରା ମେଲ୍ଟ ହେଇକିନା ପୁରା ଭଲ ହେଇ ଆସିବ ଆମର କଷ୍ଟାର୍ଡ଼ ପାଉଡ଼ରଟା। ଆପଣ ଦେଖେଇଥିଲି କଷ୍ଟାର୍ଡ଼ ପାଉଡ଼ର କ୍ଷୀରକୁ ମୁଁ ତାକୁ ଆଉଟିଥିଲି, ଆଉ ଗୋଟେ ଟିକେ ମୁଣ୍ଡା ମୁଣ୍ଡା ଥିଲା, ତାକୁ ମୁଁ ଗୋଟେ ଗ୍ରାଇଣ୍ଡର କରିଥିଲି, ଆଉ ଟିକେ କ୍ଷୀର ଦେଇକିନା। ଆପଣ ଦେଖିବେ ତ ଏବେ ପରଫେକ୍ଟ ପୁରା ଆମର ହେଇଛି। ଆଉ ତାକୁ ଚିନି ଦେଇକି ଟିକେ ଗ୍ରାଇଣ୍ଡର କରିନେବେ। ଆଉ ଏପଟେ ମୁଁ ଚାଲନ୍ତୁ ଆମେ ସବୁ ଫଳ ମୁଁ ଦେଇଦେବେ। ପ୍ରଥମେ ଫାଷ୍ଟ ଆପଲ୍ ଦେଇଦେଉଛି, ଷ୍ଟ୍ରବେରୀ, ବାନାନା, ଆଉ ଏପଟେ ନେଇଛି ପପେୟା, ଆଉ ଯଦି ପାଚିଲା ଡାଳିମ୍ବ ଥିବ ଡାଳିମ୍ବ ବି ଦେଇପାରିବେ। ଏବେ କ'ଣ କରିବା, ଆମେ କ'ଣ ସବୁ ଭଲସେ ମିକ୍ସ କରିଦେଇକିନା ୟା ପରେ ଆମେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ବନେଇଥିଲି ତାକୁ ଦେଇଦେବା। ଏବେ ଚିନି ଦେଇକିନା ଗ୍ରାଇଣ୍ଡର କରିନେବେ। ଯଦି କମ୍ ଲାଗୁଛି ଆଉ ଥରେ ବି ଟିକେ ଅଧିକା କରି ବନେଇ ପାରିବେ। ଏବେ ସବୁ ମିଶାଇ ନେଉଛି। ଏବେ ସର୍ଭ କରିନେଉଛି, କାରଣ ପିଲାମାନେ ଖାଇବେ ସେଥିପାଇଁକା। ଏସବୁ ଦେଖିଲେ ପିଲାଙ୍କର ପାଟିରୁ ପୁରା ନାଳ ବହି ଆସୁଛି। ସେମାନେ କହୁଛନ୍ତି, ମାମା ଜଲ୍ଦି ମୋତେ ଦିଅନ୍ତୁ, ମୁଁ ଅପେକ୍ଷା କରିପାରୁନି ଆଉ। ସେଥିପାଇଁ ଶୀଘ୍ର ସେ ବନେଇ ଦେଉଛି ତାଙ୍କ ପାଇଁ, ସେ ଖାଇବେ ସେମାନେ। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ କେମିତି ହେଇଛି ଭିଡ଼ିଓଟି, ଆଉ ଭଲ ଲାଗୁଛି କି ନାହିଁ। ଆଉ ସବସ୍କ୍ରାଇବ୍ କରି ଭୁଲିବେନି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।